ମାଡୁଛି ମହାମାରୀ। ଖୋର୍ଦ୍ଧାରେ କରୋନା ବ୍ରେକ୍ ଫେଲ୍। ଦିନକରେ ସଂକ୍ରମଣର ଲମ୍ବା ଡିଆଁ। 24 ଘଣ୍ଟାରେ 902 ନୂଆ ପଜିଟିଭ୍, ଯାହାକି ଗୋଟିଏ ଦିନରେ ରାଜ୍ୟର କୌଣସି ଜିଲ୍ଲାରେ ସର୍ବାଧିକ କେସ୍। ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା 30,085କୁ ବୃଦ୍ଧି ପାଇଛି। ଭାଇରସ ନେଲାଣି 123 ଜୀବନ। ଖୋର୍ଦ୍ଧା ପରେ କଟକ ବଢ଼ାଉଛି ଚିନ୍ତା। ଆଜି ସଂଖ୍ୟା ଟିକେ କମିଛି। ଚିହ୍ନଟ ହୋଇଛନ୍ତି 409 ନୂଆ ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 19,233। ପ୍ରାଣ ହରାଇଲେଣି 62 ଜଣ। ସେହିପରି ଅନୁଗୁଳରୁ ଆଉ 197 ଜଣଙ୍କୁ ମିଶାଇ ପଜିଟିଭ୍ କେସ୍ 3613 ଛୁଇଁଛି। ଜଗତସିଂହପୁର, ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଆସନର ଉପନିର୍ବାଚନ ଥିବାବେଳେ ଏବେ ଦୁଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଟେନସନର କାରଣ ପାଲଟିଛି। 24 ଘଣ୍ଟାରେ ବାଲେଶ୍ୱରରୁ 194 ପଜିଟିଭ୍ ବାହାରିଥିବା ବେଳେ ଜଗତସିଂହପୁର ଆଉ 171 ସଂକ୍ରମିତ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭ୍ କେସ୍ କମୁଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 85,362 ସଂକ୍ରମିତ। ଏହି ସମୟରେ ରାଜ୍ୟରୁ ବାହାରିଛନ୍ତି 4356 ଆକ୍ରାନ୍ତ। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 59,03,932କୁ ବୃଦ୍ଧି ପାଇଛି। ରାଜ୍ୟରେ ପଜିଟିଭ୍ କେସ୍ 2,05,452। କରୋନା 24 ଘଣ୍ଟାରେ ନେଇଛି ଆଉ 1089 ଜୀବନ। ଏହି ସମୟରେ ରାଜ୍ୟରେ ପ୍ରାଣ ହରାଇଛନ୍ତି ଆଉ 16 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି ପାଇଛି। ରାଜ୍ୟରେ ଏଯାଏଁ ଗଲାଣି 783 ଜୀବନ। ଦେଶରେ ମୃତ୍ୟୁହାର 1.58% ରହିଥିବା ବେଳେ ଓଡ଼ିଶାରେ ମୃତ୍ୟୁହାର 0.38%। Bureau report, Kalinga TV.